ଦେଖନ୍ତୁ, ସମ୍ବଲପୁରରେ ତ ପୋଲିସ ଏବଂ ପ୍ରଶାସନ ତରଫରୁ କର୍ଫ୍ୟୁ ଜାରି କରାଯାଇଛି, କିନ୍ତୁ ବଲାଙ୍ଗୀରର କଥା ଯଦି କହିବା ତାହେଲେ ଏଠି ହିଟ୍ ୱେଭ୍ ପାଇଁ ଅଘୋଷିତ କର୍ଫ୍ୟୁ। ଆପଣ ଦେଖିପାରୁଥିବେ ଯେଉଁ ରାସ୍ତା ଖଚାଖଚ ଭିଡ଼ ରହିଥାଏ ଏବେ ଖାଁ ଖାଁ ଲାଗୁଛି। ଜରୁରୀ କାମ ଥିଲେ ବାହାରକୁ ବାହାରୁଛନ୍ତି। ଏବଂ ବେସରକାରୀ ଭାବରେ ଯଦି କହିବା ତାହେଲେ ଆଜି ତାପମାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ 42 ଡିଗ୍ରୀକୁ ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ହୁଏତ ତାପମାତ୍ରା ଆହୁରି ବଢ଼ିପାରେ। ସେଥିପାଇଁ ଲୋକେ ଯେତେବେଳେ ଛାଇ ସ୍ଥାନ ଦେଖୁଛନ୍ତି ଏବଂ କୌଣସି ଥଣ୍ଡା ପାନୀୟ ଜାଗାକୁ ଯାଇକି ନିଜକୁ ଆଶ୍ୱସ୍ତ କରିବା ପାଇଁ କିଏ ଆଖୁ ରସ ପିଉଛି ତ ଆଉ କିଏ ଥଣ୍ଡା ପାନୀୟର ସାହାରା ନେଉଛନ୍ତି। ଆଜ୍ଞା, କେମିତି କ'ଣ ଟେମ୍ପରେଚର ରହିଛି ଏବେ?
ଏବେ ତ କମ୍ ସେ କମ୍ 42 ଥିବା ସାର୍ ଟେମ୍ପରେଚରଟା। ଘର ଭିତରେ ତ କମ୍ ରହୁଛେ, ବାକି ଜରୁରୀ କାମ ହେଲେ ଯାକର ଆମେ ବାହାରକେ ବାହାରବାରେ ମଜବୁର ହେ, ନାଇଁ ତ ଘରୁ ଏକା ନାଇଁ ବାହାରତୁ। ଅଫିସ୍ ଗଲା ଲୋକ ବାଧ୍ୟ ଯିବେ କି ବାହାରେ କିଛି କାମ ରହିଲା ବେଲେ ତ ଯିବାରେ ପଡୁଛି। 42, ଏବେ 42 ଅଛି I think.
ଦେଖନ୍ତୁ, ଜରୁରୀ କାମରେ ବାହାରକୁ ବାହାରିବାକୁ ବାଧ୍ୟ ହେଉଛନ୍ତି। ଆଜ୍ଞା, କ'ଣ କହିବେ? ଆଖୁ ରସ ଦେଉଛନ୍ତି, ଲୋକେ ଆସୁଛନ୍ତି, କ'ଣ କହୁଛନ୍ତି ଲୋକେ?
ଖରା ଏତେ ଜୋର ଟେମ୍ପରେଚର ବଢ଼ିଛି, ବାହାରକୁ ବାହାରିବାର ମୁସ୍କିଲ ହେଇଯାଉଛି। ତଥାପି ଲୋକ ପାଣି କେଉଁଠି ପାଣି ବୁନ୍ଦେ ପାଉନାହାନ୍ତି, ବାଧ୍ୟ ହେଇ ଆସିକିରି ଆମ ଆଖୁଠାରେ ଆଶ୍ରୟ ନେଉଛନ୍ତି। ଆଖୁଟା ଏତେ ଭିଡ଼ ହୋଇଯାଉଛି ଯେ ଆମକୁ ସମ୍ଭାଳି ବିକିବା ମଧ୍ୟ ବହୁତ କଷ୍ଟକର ହେଇଯାଉଛି। ଆଉ ଏତେ ଜୋର ଖରା ବଢ଼ିଲେ କେମିତି ସମ୍ଭାଳିବା?
ଦେଖନ୍ତୁ, ଯେଉଁ ଦୋକାନୀ ଅଛନ୍ତି ସେ ବି ଚିନ୍ତା କଲେଣି ଯେ ଯେଉଁ ଭାବରେ ଟେମ୍ପରେଚର ବଢ଼ି ଚାଲିଛି, କିନ୍ତୁ ପ୍ରଶାସନ ତରଫରୁ ଅବସ୍ଥାକୁ ଦେଖିକି ବ୍ୟବସ୍ଥା କରାଯାଉନି। ବଲାଙ୍ଗୀର ସହରରେ ଜଳଛତ୍ର କାଁ ଭାଁ କେଉଁ ଗୋଟିଏ ଦୁଇଟା ଜାଗାରେ ଦେଖିବାକୁ ମିଳୁଛି। ତାପରେ ଯେଉଁ ମ୍ୟୁନିସିପାଲିଟି ତରଫରୁ ଅମୃତ ଧାରା ସବୁ କରାଯାଇଥିଲା, ସେସବୁ ମଧ୍ୟ ଅଚଳ ହେଇକିରି ପଡ଼ି ରହିଛି। ତ ପାଖ ଆଖ ଅଞ୍ଚଳରୁ ଯେତେବେଳେ ଗାଁ ଲୋକେ ଆସୁଛନ୍ତି ବଲାଙ୍ଗୀର ସହରକୁ, ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ, ମୁଣ୍ଡରେ ଗାମୁଛା ଦେଇକି ଲୋକେ ଯିବା ଆସିବା କରୁଛନ୍ତି। କେମିତି କ'ଣ ଖରା ହେଉଛି?
ଖରା ହେଉଛି ଆଜ୍ଞା।
ବହୁତ ତାତି ହେଉଛି।
ହଁ, ତା
ଆପଣ କୋଉଠିକୁ ଯିବେ, ଚାଲି ଚାଲିକି ଯାଉଛନ୍ତି?
ବସ୍ ଷ୍ଟାଣ୍ଡକେ।
ଦେଖନ୍ତୁ, ଯେଉଁ ଜରୁରୀ କାମରେ ଯେଉଁମାନେ ଆସିଥିଲେ ବସଷ୍ଟାଣ୍ଡକୁ ଯାଉଛନ୍ତି, ମୁଣ୍ଡରେ ଗାମୁଛା ଦେଇକି ଏମାନେ ଯାଉଛନ୍ତି। ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି ପ୍ରଶାସନ ତରଫରୁ ବାରମ୍ବାର ବୈଠକ କରାଯାଇଥିଲା, କିନ୍ତୁ ଗ୍ରାଉଣ୍ଡ ଜିରୋରେ ତାହା ଦେଖିବାକୁ ମିଳୁନାହିଁ। ଏବଂ ପାନୀୟ ଜଳର ମଧ୍ୟ ସମସ୍ୟା ଦେଖାଦେଇଛି। ସହର କଥା କୁହନ୍ତୁ, ଗ୍ରାମାଞ୍ଚଳର କଥା କୁହନ୍ତୁ, ବିଭିନ୍ନ ଜାଗାରେ ପିଇବା ପାଣିର ସଙ୍କଟ ଦେଖାଦେଲାଣି। ଏବଂ ତାପମାତ୍ରା ଯେହେତୁ ବଢ଼ି ଚାଲିଛି, ଅଂଶୁଘାତର ଭୟ ରହିଛି। ଆଉ କିଛି କିଛି ଲୋକ ସନଷ୍ଟ୍ରୋକରେ ଗୁରୁତର ହେଉଥିବାର ମଧ୍ୟ ସୂଚନା ମିଳୁଛି, ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଠାରୁ ଆମେ ତାଙ୍କୁ ପଚାରି ବୁଝିଥିଲୁ। ସିଏ ଯାହା କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି ଏବଂ ନିର୍ଦ୍ଦେଶ ଦିଆଯାଇଛି ଯେଉଁ ଗ୍ରାମାଞ୍ଚଳ ସ୍ତରରେ ଅଙ୍ଗନବାଡ଼ି କୁହନ୍ତୁ, ଆଶାକର୍ମୀ ରୁହନ୍ତୁ, ସେମାନେ ଲୋକଙ୍କୁ ସଚେତନ କରିବେ ଏବଂ ତା ସହିତ ହସ୍ପିଟାଲ ଗୁଡ଼ିକରେ ଅଂଶୁଘାତ କକ୍ଷ ମଧ୍ୟ କରାଯାଇଛି।